ବଦଳିଲେ ସରକାର, ବଦଳିବ ଦେଓମାଳିର ଚିତ୍ର, ଦେଖିବ ନୂଆ ସକାଳ। ଦେଓମାଳିକୁ ନେଇ ସମୀକ୍ଷା ବୈଠକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂତନ ରୂପରେ ପରିଚୟ ପାଇବ ଦେଓମାଳି, ଆଉ ରହିବନି ଅଳିଆ ଆବର୍ଜନା। 1672 ମିଟର ଉଚ୍ଚରେ ଥିବା ଏହି ପର୍ଯ୍ୟଟନ ସ୍ଥଳଟିର ରୂପରେଖ ବଦଳିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ତେବେ ଭୁବନେଶ୍ୱର ଏକ ସଂସ୍ଥାକୁ ଏହାର ଦାୟିତ୍ୱ ଦିଆଯାଇଛି। ଆଗାମୀ 18 ମାସ ଭିତରେ କାମ ସରିବ ବୋଲି ସମୟସୀମା ଧାର୍ଯ୍ୟ କରାଯାଇଛି। ଏ ସମସ୍ତ ତଥ୍ୟ ଚିତ୍ର ମାଧ୍ୟମରେ ଦାୟିତ୍ୱ ନେଇଥିବା ସଂସ୍ଥା ଉପମୁଖ୍ୟମନ୍ତ୍ରୀଙ୍କୁ ଦର୍ଶାଇଛନ୍ତି। ଏହି ନୂତନ ଚିତ୍ରରେ ଦେଓମାଳିର ତଳ ଭାଗରୁ ଉପର ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ରହିବ। ପାନୀୟ ଜଳଠାରୁ ଖାଦ୍ୟ ପରଷିବାର ସମସ୍ତ ପ୍ରକାର ସୁବିଧା ରହିବ। ଦେଶ ବିଦେଶର ପର୍ଯ୍ୟଟକ କିପରି ଆକର୍ଷଣ କରିବା, ସେ ସମସ୍ତ ପଦକ୍ଷେପ ନିଆଯିବ।
ଦେଖନ୍ତୁ, ଦେଓମାଳିକି ମୁଁ ଦ୍ୱିତୀୟ ଥର ପାଇଁ ଆସିଲି। 8 ମାସ ତଳେ ମୁଁ ଏଠିକୁ ଆସିଥିଲି। ରାତିରେ ଏଇ ଜାଗାରେ ଆମେ ସମସ୍ତେ ପହଞ୍ଚିଥିଲୁ। ସେତେବେଳେ ଦେଓମାଳି ପାଇଁ ଯାହା ପ୍ଲାନିଂ ଥିଲା, ଏବେ ତାର ରୂପରେଖ ପ୍ରସ୍ତୁତ ସରିଛି। କୁନ୍ଦୁଲିର ଆଦିବାସୀ ହାଟଠୁ ନେଇକିରି ମାଉଣ୍ଟେନ୍ ରିଲ୍ସ ଯେଉଁ ଅଛି, ରେଞ୍ଜେସ୍, ତାର କ୍ଲାମ୍ପିଂ, ତା ପାଖେ ପ୍ଲାଜା, କାରାଭାନ ପାର୍କିଂ, ଏ ସବୁକୁ ଅଞ୍ଜାମ ଦିଆଯିବ, ଯେଉଁଟା ଆଜି ଆମେ ପ୍ଲାନ୍ ଦେଖିଲେ। ଏବଂ ବହୁତ ଜଲ୍ଦି ବର୍ଷା ଛାଡ଼ିଲା ପରେ ଏ କାମ ଆରମ୍ଭ ହେବ। ତଳେ ଯେଉଁଟା ରାସ୍ତା ଆମ ପାଇଁ କ୍ଲିଅର ଅଛି, ଯେଉଁଠି NGT issue ନାହିଁ, ସେଇ ଜାଗାରେ ଆମେ ଡେଭଲପ୍ କରିବା, ଯେଉଁଥିରେ ନର୍ମାଲି ରାସ୍ତା ଏଠିକି ବହୁତ ଗାଡ଼ି ନ ଆସି ତଳେ ରହିବ। ସ୍ପେଶାଲ ସଟଲ୍ ପର୍ଯ୍ୟଟକମାନଙ୍କ ପାଇଁ ଚାଲିବ, ଯେଉଁଥିରେ ପର୍ଯ୍ୟଟକମାନେ ସେ ଗାଡ଼ିରେ ବସିକିରି ଯିବେ, ସୋ that crowded ହେବନି, ବହୁତ ଲୋକଙ୍କୁ ଆମେ ସୁବିଧା ଦେଇପାରିବା। ଯେମିତି ଆପଣ ଶୁଣୁଥିଲେ, DFO କହୁଥିଲେ କି ଏଠି ଖରା ଦିନଠୁ ଆରମ୍ଭ କରି କେବେ ଏସିର ଆବଶ୍ୟକତା ପଡ଼େନି। ତେଣୁ ବ୍ଲକ ତରଫରୁ କଥା ହେଇଛେ, 100 ଟେଣ୍ଟ ପକେଇବେ ଯେଉଁମାନେ କ୍ଲାମ୍ପିଂ ମାଉଣ୍ଟ ଚଢ଼ିବା ପାଇଁକି ଆସିବେ ଆଡ଼ଭେଞ୍ଚର ପାଇଁ। ଏବେ ଯେଉଁ ଯେଉଁ ଆଡ଼ଭେଞ୍ଚର ସ୍ପୋର୍ଟସର ଡେଭଲପ୍ ହେଇଗଲେ, ମୋତେ ଲାଗୁଛି ବର୍ଷେ ଦେଢ଼ ବର୍ଷ ପରେ ଦେଓମାଳି ତାର ସମ୍ପୂର୍ଣ୍ଣ ରୂପରେ ଡେଭଲପମେଣ୍ଟ ଦେଖିବ।
ଆମେ ଟୋଟାଲ ଦେଓମାଳିର ପୁରା ପାହାଡ଼ ତଳଠୁ ଉପର ପର୍ଯ୍ୟନ୍ତ ପୁରା ଏରିଆଟାକୁ ଡେଭଲପ୍ କରିବା ପାଇଁକା ନେଇଛୁ। ଫ୍ରମ୍ the Kunduli square, ଯେଉଁଠୁ କି ଲୋକମାନେ ଆସୁଛନ୍ତି, ତାଙ୍କର ଆରାଇଭାଲ୍ ପ୍ଲାଜା ସେଠି, ଦେନ୍ କୁନ୍ଦୁଲି ମାର୍କେଟକୁ, ଟ୍ରାଇବାଲ୍ ମାର୍କେଟକୁ ବି ଏଠି ଫେମସ୍, ଯେଉଁଟାକି ତା ପାଇଁକା ବି ଆମେ ବ୍ୟବସ୍ଥା କରିଛୁ। ଦେନ୍ we side amenities ସହିତ ଆମେ ଲୋକମାନଙ୍କର ସୁବିଧା ପାଇଁକା ଯାହା ଯାହା ବି ଦରକାର ସବୁର ପ୍ରପୋଜାଲ୍ ରହିଛି। ଏବେ ଦେଓମାଳିକୁ ଆସିବାର ରାସ୍ତା ବି ଖରାପ ରହିଛି। ଦେନ୍ ତାଙ୍କର ମାନେ କେଉଁଠି ରେଷ୍ଟ ନେବା ପାଇଁକା କିମ୍ବା ଟଏଲେଟ୍ ଫ୍ୟାସିଲିଟିସ୍ କିମ୍ବା ତାଙ୍କର ଖାଇବା ପିଇବା, ତ ଲୋକ କିଛି ଜଣ ହଇରାଣ ହୁଅନ୍ତି, ଆଉ ଇଣ୍ଟରନ୍ୟାସନାଲ୍ ଲୋକ ଯେଉଁମାନେ ଆସନ୍ତି ସେମାନେ ବି ହଇରାଣ ହୁଅନ୍ତି। ତ ଆମେ ଦେଓମାଳିଟାକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବା ପାଇଁକା ଯାହା ଯାହା ସୁବିଧା ଦେଇ ଦେବା କଥା ସବୁକିଛି ଦେଇକିନା କରୁଛୁ। ଇଭିନ୍ ଆମେ ମ୍ୟୁଜିୟମ୍ ବି, ଅଡ଼ିଓ ଭିଜୁଆଲ୍ ରୁମ୍ ବି, ପରଫର୍ମାନ୍ସ ଗ୍ୟାଲେରୀ ସବୁକିଛି ଦେଉଛୁ।